ବନ୍ଦେ ମାତରମ୍। ହାପି ଶୀତଳ ଷଷ୍ଠୀ, ହାପି ଶିବ ବିବାହ, ହାପି ଶେଷ ରଜ। ଏହି ସୁନ୍ଦର ଦିନରେ ଆମେ ଯେ ଅବସ୍ଥିତ ଏଠି ଉପବେଶନ କରିଛନ୍ତି ଏକ ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁକୁ ପର୍ଯ୍ୟାଲୋଚନା ଆଲୋଚନା କରିବା ପାଇଁ, ତାହା ହେଉଛି ରାମାୟଣର ଭୁଲର ପୁନରାବୃତ୍ତି ନ ହେଉ। ତେଣୁ ଏମିତି କାହାଣୀ, ଏମିତି ଏକ ଶୀର୍ଷକ, ଏମିତି ଏକ ପର୍ଯ୍ୟାୟର ଆଲୋଚନା ଶୁଣି ସାରିଲା ପରେ ନିଶ୍ଚିତ ଭାବରେ ଆଲୋଚନାକୁ ଯିବା ପୂର୍ବରୁ କିଛି ନା କିଛି ପରିମାଣରେ ମନ ବିଚଳିତ, ଇତସ୍ତତ ହେବା ସ୍ୱାଭାବିକ। କାରଣ ରାମାୟଣ ଯାହାକି ଆମର ଜୀବନର ଅଧୁନାତମ ସମୟ ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ମଧ୍ୟ ଆମ ଜୀବନରେ ଏକ ବିଶେଷ ଅଂଶ ବହନ କରି ଆସିଛି, ଯାହାକୁ ନେଇକରି ରାମାୟଣକୁ ଆମେ ଜୀବନକୁ ସଜାଡ଼ିବା ପାଇଁ, ଜୀବନରେ ଆଗକୁ ଯିବା ପାଇଁ ଏକ ମାର୍ଗଦର୍ଶକ ରୂପେ ଆମେ ବାଛି ନେଇଛନ୍ତି, ଗ୍ରହଣ କରି ନେଇଛନ୍ତି। ତାକୁ ଆସନ୍ତି ରାମ ଆୟନ ରାମାୟଣ, ରାମଙ୍କ କଥା। ତେଣୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯିଏକି ଅବତାର ପୁରୁଷ, ତେଣୁ ତାଙ୍କୁ ନେଇ ରଚିତ ହୋଇଥିବା ଏକ ବିରାଟ କାହାଣୀ ରାମାୟଣ, ଯିଏକି ଆମ ଜୀବନର ଅଧୁନାତମ ଏପର୍ଯ୍ୟନ୍ତ ମଧ୍ୟ, ଅଦ୍ୟାବଧି ମଧ୍ୟ ଜୀବନର ବିଶେଷ, ଆମ ଜୀବନରେ ଗୋଟିଏ ବିଶେଷ ଅଂଶ ବହନ କରୁଛି, ତାଥିରେ ସନ୍ଦେହର ସାମାନ୍ୟ ମଧ୍ୟ ଅବକାଶ ନାହିଁ। କିନ୍ତୁ ଆମେ ଅନ୍ତତଃ ସବୁଗୁଡ଼ାକର ଗୋଟେ ବ୍ୟାକ୍ ସାଇଡ଼୍ ଅଛି, ତାହାର ପଶ୍ଚାତ ପଟକୁ ଯାଇ ଆମେ ଆଲୋଚନା କରିବା। ରାମାୟଣର ଅନେକ ଜିନିଷ ଅଛି, ଆମେ ରାମାୟଣ ପଢ଼ିଛନ୍ତି, ଯିଏକି ଜୀବନକୁ ସନ୍ତୁଳିତ କରୁଛି, ସଂଯୋଜିତ କରୁଛି। ଅବତାର ତତ୍ତ୍ୱ, ଅସୁର ବଧ, ଧର୍ମ ସଂସ୍ଥାପନ, ଅନେକ ଜିନିଷକୁ ମର୍ଯ୍ୟାଦାର ସ୍ପଷ୍ଟ ରୂପାୟନ, ତାହାକୁ ଏକ ସୁନ୍ଦର ସୃଷ୍ଟି, ସୁନ୍ଦର ସଂସାର, ସୁନ୍ଦର ପୃଥିବୀ ଗଢ଼ିବାରେ ତାହାର ଦାନ ତ ଅତୁଳନୀୟ। ତଥାପି ଆମେ ତାର ଡାର୍କ ସାଇଡ଼କୁ ଟିକେ ଯିବା, ଯେଉଁ ତ୍ରୁଟି କିଛିଟା ରହିଯାଇଛି ବୋଲି ଆମେ ସାଧାରଣରେ ଆଲୋଚିତ ହୁଏ। କିମ୍ବଦନ୍ତୀରୁ କିଛି ଲୋକ ଯିଏ ସୂତାରୁ ଜିରାରୁ ଶିରା କାଢ଼ନ୍ତୁ ବା ତାର ସୂତାର ଖିଅ ଯେମିତି ହେଲେ ବି ଟଣାଯାଉ, ତାର ସେଇ ଡାର୍କ ସାଇଡ଼ରୁ ଆମେ ସାମାନ୍ୟତମ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଆଉ ଯେଉଁ ତ୍ରୁଟିଟା ସାମାନ୍ୟ ମାନବ ଆଖିକୁ ଦେଖାଯାଏ ବୋଲିକି ପରିଚିତ ହେଉଛି, ମାନବ ଜାତି, ମାନବ ଆଖି ଯେଉଁ ତ୍ରୁଟିକୁ ଦେଖୁଛି, ତାହାକୁ ସଂଶୋଧନ କରିବା, ପରିମାର୍ଜିତ କରିବା, ସେ ମିଷ୍ଟେକ୍ ଯେମିତି ଆଉ ଜୀବନରେ ପରିବାର ନ ଆସୁ, ତେଣୁ ତାହା ଚିନ୍ତା କରିବା। କାରଣ ଯେଉଁଠି ସତ୍ୟ ଥାଏ ସେଇଠି ମିଥ୍ୟା ଥାଏ, ଯେଉଁଠି ଆଲୋକ ଥାଏ ସେଠି ଅନ୍ଧାର ଥାଏ, ଯେଉଁଠି ଭଲ ଥାଏ ସେଇଠି ମନ୍ଦ ଥାଏ, ଯେଉଁଠି ସୁଗୁଣ ଥାଏ ସେଠି ଦୁର୍ଗୁଣ ଥାଏ। ତେଣୁ ଦୁଇଟା ପାର୍ଶ୍ୱକୁ ନେଇକରି ଯାଉଛି ଇତିହାସ, ଏହାର ଗବା ଅଛି, ଇତିହାସ ତାର ମୂକ ସାକ୍ଷୀ ଅଛି। ଏବେ ଆମେ ଆଲୋଚନା କରିବାକୁ ଯିବା ରାମାୟଣର ତ୍ରୁଟିର ପୁନରାବୃତ୍ତି ନ ହେଉ। ତେଣୁ ରାମାୟଣ କହିଲେ ଆମେ ଯେଉଁ ତ୍ରୁଟି ଦେଖୁଛୁ, ବହୁ ଜିନିଷ ଗପ ତ ଶୁଣିଛନ୍ତି, ରାମଚନ୍ଦ୍ର ବନବାସ, ସୀତା ହରଣ, ରାବଣ ହରଣ, ପୁଣି ଦୀପାବଳିରେ ରାମଙ୍କର ଅଯୋଧ୍ୟା ଫେରିବା, ଏସବୁ ଜିନିଷ ସହିତ, ଏ କାହାଣୀ ସହିତ ଆମେ ପରିଚିତ ଅଛୁ। କିନ୍ତୁ ଆମେ କେତୋଟି ଜିନିଷ ଶୁଣିବା, ଯେଉଁଠିକି ପ୍ରଥମେ ଆମେ ଶୁଣିବା ଗୁରୁ ବଶିଷ୍ଠ ଯେତେବେଳେ ଶିକ୍ଷାଦାନ କରୁଛନ୍ତି, ନିଜକୁ ସେ ଉର୍ଦ୍ଧ୍ୱକୁ ଉଠେଇ ନେଉଛନ୍ତି, ରାମଚନ୍ଦ୍ରକୁ ମଧ୍ୟ ଉପରକୁ ଉଠେଇ ନେଉଛନ୍ତି, ଦେଖୁଛନ୍ତି, ତଳକୁ ଚାହିଁ ପଚାରୁଛନ୍ତି, ତୁମେ କ'ଣ ଦେଖୁଛ? ରାମଚନ୍ଦ୍ର ସୁନ୍ଦର ଭାବରେ ଉତ୍ତର ଦେଉଛନ୍ତି, ମୁଁ ଦେଖୁଛି ଏକ ତପସିଦ୍ଧ ଋଷି ଗୁରୁ, ଯିଏକି ହେଉଛନ୍ତି ସର୍ବଦା ଆମର ଶ୍ରଦ୍ଧେୟ, ସର୍ବଦା ସେ ଆମର ପୂଜନୀୟ। ସେ ରାମଚନ୍ଦ୍ରକୁ ବସି ରାମକୁ ପାଠ ପଢ଼ାଉଛନ୍ତି ସାଙ୍ଗେ ସାଙ୍ଗେ। କାରଣ ଚେତନାର ଉର୍ଦ୍ଧ୍ୱସ୍ତରକୁ ଯିବା ଏବଂ ଚେତନାର ଆତ୍ମାରେ ବାସ କରୁଥିବା ଏବଂ ଚେତନାର ଶରୀରର ଅନେକ ଉର୍ଦ୍ଧ୍ୱକୁ ଉଠି ଯାଇଥିବା, ମନ ପ୍ରାଣ ଶରୀରର ଉର୍ଦ୍ଧ୍ୱକୁ ଉଠି ଯାଇଥିବା ବଶିଷ୍ଠ ବର୍ତ୍ତମାନ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ସେମିତି ନୁହେଁ, ତୁମେ ଯାହା ଦେଖୁଛ ସେ ହେଉଛି ଗୁରୁ ପ୍ରତି ତୁମର ଭକ୍ତି ଏବଂ ମାନବୀୟ ଦୃଷ୍ଟିକୋଣ। କିନ୍ତୁ ବାସ୍ତବ ହେଉଛି କ'ଣ? ଜଣେ ଅହଙ୍କାରୀ ଗୁରୁ ଭାବୁଛନ୍ତି ମୁଁ ଅନେକ କିଛି ଜାଣିଛି, ସେ ଶିକ୍ଷା ଦେଉଛନ୍ତି କାହାକୁ ନା ରାମଚନ୍ଦ୍ରକୁ, ଯେ ତ୍ରିପୁରାରୀ। ତେଣୁ ଏଇଭଳି ଅବସ୍ଥାରୁ ଯେତେବେଳେ ଆମେ ଆରମ୍ଭ ହେଉଛୁ, ଶିଖୁଛୁ ଯେ ବାସ୍ତବିକ nothing can be taught, all is within. ଶିକ୍ଷକ ହେଉଛନ୍ତି ଜଣେ ଗୁରୁ, ସେ ହେଉଛନ୍ତି ଫ୍ରେଣ୍ଡ, ଫିଲୋସଫର, ଗାଇଡ଼। ତାଙ୍କୁ ବ୍ରାହ୍ମଣ ହେବା ପାଇଁ ପଡ଼ିବ, ତାଙ୍କୁ ନେତା ହେବା ପାଇଁ ପଡ଼ିବ, ତାଙ୍କୁ ଅଗ୍ରଗଣ୍ୟ ହେବାକୁ ପଡ଼ିବ, ତାଙ୍କୁ ଅବଧାନ ହେବାକୁ ପଡ଼ିବ, ତାଙ୍କୁ ଭଗବାନ ହେବାକୁ ପଡ଼ିବ। ଶିକ୍ଷା ଦେବା ପାଇଁ ହେଲେ ନିଜକୁ ବଦଳାଇବାକୁ ପଡ଼ିବ। ପରବର୍ତ୍ତୀ ଅବସ୍ଥା ଭିତରେ ଆମେ ଯାଇକରି ପହଞ୍ଚିବା, ଯେତେବେଳେ ଦେଖୁଛନ୍ତି କୈକେୟୀଙ୍କର ଚେହେରା, ମାତୃ ହୃଦୟ ନିଶ୍ଚିତ ଭାବରେ ଅଛି, ସେଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ସାମାନ୍ୟ ଗୋଟିଏ ମନ୍ଥରାର କଥାରେ ପଡ଼ି ଯଦି ସେ ନିଜର ଚିନ୍ତା ଚେତନା, ନିଜର ଭଲ ଗୁଣକୁ ଯଦି ହରେଇ ଦେବ, ତାହେଲେ ଚିନ୍ତା କରି ଦେଖନ୍ତୁ, ତାହେଲେ ଭଲ ଗୁଣ ରହିବ କେଉଁଠି? ଡିଭିନିଟି ଯେଉଁଠି ଅଛି, ଷ୍ଟୁପିଡ଼ିଟି ସେଇଠି ଅଛି, ଏଥିରେ ସନ୍ଦେହ କରିବାର କିଛି ନାହିଁ। କିନ୍ତୁ ଷ୍ଟୁପିଡ଼ିଟିକୁ ବଦଳାଇବା ହେଉଛି ଡିଭିନିଟିର କାମ। କିନ୍ତୁ ଡିଭିନିଟି ଯଦି ଷ୍ଟୁପିଡ଼ିଟି ଦ୍ୱାରା ବଦଳିଯାଏ, ତାହା ନିଶ୍ଚିତ ଭାବରେ ପୃଥିବୀ ପାଇଁ ନିଜ। ତେଣୁ ଏଇଭଳି ଅବସ୍ଥାରେ ଡିଭିନିଟିଟା ଏଠି ଷ୍ଟୁପିଡ଼ିଟି ଦ୍ୱାରା ଅନୁପ୍ରବେଶିତ ହେଉଛି ଏବଂ ନିଜେ ଯାହାର ଶିକାର ହେଇଯାଉଛି, ତା ଦ୍ୱାରା ଅନୁପ୍ରେରିତ ହେଉଛି, ତାରି ଦ୍ୱାରା ବଦଳି ଯାଉଛି। ତେଣୁ କୈକେୟୀ ପରି ଜଣେ ବିଦୁଷୀ, ଜଣେ ଯୋଦ୍ଧ୍ରୀ, ଜଣେ ଜ୍ଞାନୀ ସାମାନ୍ୟ ଏକ ଚାକରାଣୀ ମନ୍ଥରାର କଥାରେ ପଡ଼ିଯିବା, ଇଏ ହେଉଛି ବିରାଟ ଜିନିଷ, ଏକ ବିରାଟ ସମାଜର ଅବକ୍ଷୟର ଅବସ୍ଥା, ଯେଉଁଥିପାଇଁ କି ବିରାଟ ଜିନିଷ ଆଣିକରି ଦେଲା, ରାବଣକୁ ବନବାସ ଯିବାକୁ ପଡ଼ିଲା। ତାର ପରବର୍ତ୍ତୀ ଅବସ୍ଥା ଆସିକରି ପହଞ୍ଚୁଛି, ରାମଚନ୍ଦ୍ର ଆସିକରି ପହଞ୍ଚୁଛନ୍ତି, ଆସନ୍ତାକାଲି ରାଜା ହେବେ। ତେଣୁ ରାମ ଏ ରାମ ହୋଇବେ ରାଜା, ଏଭଳିଆ କାହାଣୀ ଶୁଣିଛନ୍ତି, କଥା ମଧ୍ୟ ଜାଣିଛନ୍ତି, କଥା ଦିଆହେଇଛି, ଡିକ୍ଲାରେସନ୍ ହେଇଗଲା ପରେ ଆସନ୍ତାକାଲି ପୁତ୍ର ରାମଚନ୍ଦ୍ର ରାଜା ହେବେ। ସେଇ ସମୟରେ କ'ଣ କରୁଛନ୍ତି? କାମୁକତାର ବଶବର୍ତ୍ତୀ ହୋଇଛନ୍ତି, କାମୁକତାର ସ୍ପର୍ଶରେ ସ୍ପର୍ଶାୟିତ ହୋଇଛନ୍ତି ଏବଂ ତା ଦ୍ୱାରା ଅନୁପ୍ରେରିତ ହୋଇଛନ୍ତି। ତେଣୁ ସେ ସୁନ୍ଦରୀ ନାରୀ ପ୍ରତି ଏବଂ ନିଜର ସୁନ୍ଦରୀ ସ୍ତ୍ରୀ ପ୍ରତି ସେ ଲୋଭାନ୍ୱିତ ହୋଇ ତାର ପୂର୍ବ ଦିନ ଯଦି ଦଶରଥ କୈକେୟୀଙ୍କ ବାସଭବନକୁ ଯିବା, କୈକେୟୀଙ୍କ ମହଲକୁ ଯିବା, ମୁଁ ଜାଣିନି କେତେ ପରସେଣ୍ଟ, କିନ୍ତୁ ଲୋକ ଅନେକ ପରିମାଣରେ ବୁଦ୍ଧିଜୀବୀମାନେ, ରିସର୍ଚ୍ଚ ସ୍କଲାର ମାନେ କେବେ ସମ୍ମତ ହୁଅନ୍ତି ନାହିଁ। ତେଣୁ ସେ ଯାଇଛନ୍ତି ମଧ୍ୟ, ତା ଭିତରେ ଥାଇପାରେ ଅଜ୍ଞାନତା ନିଶ୍ଚିତ ଭାବରେ ଅଛି, ଷ୍ଟୁପିଡ଼ିଟିର ଗ୍ରାସ ଅଛି। ତେଣୁ ସେ ସବୁବେଳେ ଟାଣୁଛି, ଯେଉଁ ଚକ୍ରରେ ଅଛି କାଳଚକ୍ର, ତାର ଧର୍ମ ହେଉଛି ସେ ଉପରେ ଥିବା ଚେତନାକୁ ତଳକୁ ଟାଣିବା, ସେଣ୍ଟର ଅଫ୍ ଗ୍ରାଭିଟି ଯେମିତି ଟାଣେ, ମାଧ୍ୟାକର୍ଷଣ ଶକ୍ତି ଯେମିତି ଟାଣେ, ସେମିତି ନିମ୍ନରେ ଥିବା ନିଶ୍ଚେତନା ଅତିଚେତନାକୁ ଟାଣୁଛି, ଚେତନାକୁ ନିଶ୍ଚିତ ଭାବରେ ବିଧୌତ କରୁଛି, ଏଥିରେ ସନ୍ଦେହ କରିବାର ନାହିଁ। ଏବଂ ଅତଏବ ତାରି କାମନାରେ ବଶବର୍ତ୍ତୀ ହୋଇ ଦଶରଥ ଟାଣି ହେଇଯାଇଛନ୍ତି କୈକେୟୀଙ୍କ ପାଖକୁ ଏବଂ କୈକେୟୀ ମାଗି ନେଉଛନ୍ତି ଦୁଇଟା ବର। ତେଣୁ ଚିନ୍ତା କରି ଦେଖନ୍ତୁ, ମାଗିବା ପୂର୍ବରୁ ଯେତେବେଳେ ମାଗୁଛନ୍ତି 14 ବର୍ଷ ରାମ ବନବାସ ଯିବେ ଏବଂ ମୋର ପୁତ୍ର ଭରତ ରାଜା ହେବ, ତେଣୁ ୟାକୁ ଦେଖି ସାରିଲା ପରେ ଯେତେବେଳେ ନିରୁତ୍ସାହିତ ହେଉଛନ୍ତି, କାନ୍ଦିବା ଆରମ୍ଭ କରୁଛନ୍ତି, ବର ଫେରେଇ ନେବାକୁ କହୁଛନ୍ତି, ସେତିକିବେଳେ ମଧ୍ୟ କୈକେୟୀ କହୁଛନ୍ତି, ମୁଁ ଏକ ଚକ୍ରବର୍ତ୍ତୀର ସ୍ତ୍ରୀ, ମୁଁ ଏକ ଚକ୍ରବର୍ତ୍ତୀର ଝିଅ, ଏକ ଚକ୍ରବର୍ତ୍ତୀର ମା, ତୁମେ କ'ଣ ଭାବୁଛ? ଯେତେବେଳେ ବର ଦେବା ପୂର୍ବରୁ ଚିନ୍ତା କରିବାର ଥିଲା, କିନ୍ତୁ ତୁମେ ଯେତେବେଳେ ତାହା ଚିନ୍ତା କରିପାରିଲ ନାହିଁ, ଅତଏବ ମାଗିଛି ତୁମକୁ ଦେବାକୁ ପଡ଼ିବ। ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଏ। ତେଣୁ ଦେବାକୁ ପଡ଼ିବ। ରଘୁକୁଳ ରୀତି କଥା ଦେଇ ଦେଇଛୁ, ଭାବିବା କଥା। ଯିବା ପୂର୍ବରୁ ଅନେକ ଥର ଚିନ୍ତା କରିବା ଦରକାର, କେଉଁ ସମୟରେ କେଉଁଠିକି ଯିବି, କେଉଁ ସମୟରେ କ'ଣ କହିବି। Look before you leap, step back. ଏ ଜିନିଷ ହେଇପାରିଲା ନାହିଁ, ଅତଏବ ରାମଚନ୍ଦ୍ରଙ୍କୁ ବନବାସ ଯିବାକୁ ପଡ଼ିଲା। ଠିକ୍ ଅଛି, ତା ପରର ହୁଏତ ତାହା ହିଁ ବିଧି ନିର୍ଦ୍ଦିଷ୍ଟ ଥିଲା, ରାବଣ ସୀତା ହରଣ ହେବାର ଥିଲା, ରାବଣ ମରଣ ଥିଲା। ତେଣୁ ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେମାନେ ଆସିନାହାନ୍ତି, ଅବତାର ମାନେ ଅବତରି ଆସିନାହାନ୍ତି ଖାଇ ପିଇକରି ରାଜ୍ୟରେ ଶୋଇବା ପାଇଁ, ତାଙ୍କର ମଧ୍ୟ ଅଛି ଉଦ୍ଦେଶ୍ୟ ଅଛି। ତେଣୁ ନିଜେ ତ ଜଙ୍ଗଲକୁ ଗଲେ ଗଲେ, ସୀତାଙ୍କୁ ନେଇକରି ସାଙ୍ଗରେ ଯିବା, ଇଏ ହେଉଛି ମୁଁ ଜାଣିନି, ଇଏ ହେଉଛି ମଧ୍ୟ ମାନବୀୟ ଲୀଳା। ତେଣୁ ଭଗବାନ ଯାହାକୁ କରନ୍ତି, ଯେଉଁ କ୍ରୀଡ଼ା କରନ୍ତି, ତାହା ହେଉଛି ଲୀଳା। ଆମେ ଯାହା କରୁ ସେ ଆମ ପାଇଁ କେବଳ ଅବହେଳା ବ୍ୟତୀତ ଅନ୍ୟ କିଛି ନାହିଁ। ତେଣୁ ତାକୁ ନେଇକରି ଆମେ ଯାଇଛୁ, ତାରି ଭିତରେ ଆମେ ରଖିଛୁ। ତେଣୁ ମାୟାମୃଗର ଚିନ୍ତା କରି ଦେଖନ୍ତୁ, ମାୟାମୃଗ ପଛରେ ପାଗଳ ହେଲେ କିଏ ସେ ନା ସୀତା। ସୀତା ପୁଣି କିଏ ସେ ନା ଜଗତର ନନ୍ଦିନୀ, ଜଗତର ମା, ପୃଥିବୀର ସବୁ କିଛି ରହିଛି, ଯେଉଁ ଲୀଳା କରୁଛନ୍ତି ସେ କ'ଣ ଜାଣିନାହାନ୍ତି? ମାୟାମୃଗ କ'ଣ ସତରେ ସମ୍ଭବ? ସ୍ୱର୍ଣ୍ଣ ମୃଗ କେବେ ସମ୍ପଦରେ ସମ୍ଭବ? ପୁଣି ତା ପଛରେ ଗୋଡ଼େଇଛନ୍ତି କିଏ ସେ? ସୀତା। ଗୁନଗୁନା ରହେ ହେ ରେ ଖିଲ ରହି ହେ କଲି କଲି। ସୁନ୍ଦର ଭାବରେ ଚିନ୍ତା କରି ଦେଖନ୍ତୁ, ମାୟା ମୃଗ କେବେ ବି ସମ୍ଭବ ନୁହେଁ। ଏଇଭଳି ଏକ ଅପରିଣାମଦର୍ଶୀ ତାର ବଶବର୍ତ୍ତୀ ହୋଇ ନିଜର ଜ୍ଞାନ ଖୋଲି ଯାଇକରି ତାକୁ ରାମଚନ୍ଦ୍ରଙ୍କୁ ପଠେଇଛନ୍ତି, ଯାହାଫଳରେ କି ହେଇଛି ସୀତା ହରଣ ଭଳି ବିରାଟ ମହାନାଟକ ହେଇଛି। ତଥାପି ଚିନ୍ତା କରି ଦେଖନ୍ତୁ, ଯେତେବେଳେ ତ୍ରାହି ମାଙ୍ଗ ପଚାରୁଛନ୍ତି, ସେତେବେଳେ ସବୁଯାକ ସାଧାରଣ ଜିନିଷକୁ ଭୁଲି ଯାଇକରି ସୀତା କହୁଛନ୍ତି ଲକ୍ଷ୍ମଣଙ୍କୁ, ତୁମେ ଯାଅ ଭାଇଙ୍କୁ, ଭାଇ ବର୍ତ୍ତମାନ ବିପଦରେ ଅଛନ୍ତି। ଲକ୍ଷ୍ମଣ ବୁଝେଇବାକୁ ଚେଷ୍ଟା କରୁଛନ୍ତି, କେବେ ଅବତାରଙ୍କୁ, ଭଗବାନଙ୍କୁ କେବେ କୌଣସି ଜିନିଷ ମାୟା ଛୁଇଁ ପାରେ ନା। ତଥାପି ଯେତେବେଳେ ମାୟାର ବଶବର୍ତ୍ତୀ ମାୟା ଯେତେବେଳେ ହେଇକରି ଆସିଛନ୍ତି, ବ୍ରହ୍ମ ଯେଉଁଠି ଅଛନ୍ତି ମାୟା ତାଙ୍କୁ ଘେରିଛନ୍ତି, ଅତଏବ ତାଙ୍କୁ ଯିବାକୁ ପଡ଼ିଲା। ତିନୋଟି ଗାର ଟାଣି ଦେଇକରି ଗଲେ। ଯେମିତି ଲକ୍ଷ୍ମଣ ତିନୋଟି ଗାର ସୀତାଙ୍କ ଆଗରେ ଟାଣିଥିଲେ, ଠିକ୍ ସେଇଭଳିଆ ପ୍ରକୃତି ମଧ୍ୟ ଆମ ଆଗରେ ତିନୋଟି ଗାର ଟାଣେ। ଗାର ସେପଟରେ ରହିଲେ ତୁମେ ହେବ ପୁଣ୍ୟବାନ, ଗାର ଟପିଲେ ପାପ ହେବ। ରାବଣ ଦ୍ୱାରା ନିଶ୍ଚିତ ଭାବରେ ରାବଣ ଆସିବ ହରଣ କରିବା ପାଇଁ। ସେତିକିବେଳେ ରାବଣ ମଧ୍ୟ ଜାଣିଥିଲା, ମୁଁ ଯିବି, ପରନାରୀ ହରଣ ଜୀବନ ମରଣ, ତେଣୁ ମରିବାକୁ ପଡ଼ିବ। ଏସବୁ ଜିନିଷ ଜାଣିକରି ପରନାରୀ ହରଣ କଲେ। ପରବର୍ତ୍ତୀ ଅବସ୍ଥାରେ ବିଭୀଷଣ ଆହୁରି ଭୁଲ ରହିଲା। ବିଭୀଷଣ କହିଲେ, ଗୋଇଠା ମାରିଲେ, କିନ୍ତୁ ଯଦି ବିଦା କରିଦେଇ ପାରିଥାନ୍ତେ, ହୁଏତ ସେ ରାଜ୍ୟଟା କିଛିଟା ସେଭ୍ ହେଇଥାନ୍ତା। କିନ୍ତୁ ଶତ୍ରୁକୁ ବିଦା କରିଦେଲେ କେଉଁଠୁ ନା ରାଜପ୍ରାସାଦରୁ, ରାଜଦରବାରରୁ ସିନା ବିଦା କରିଦେଲେ, କିନ୍ତୁ ସେ ଯେଉଁ ଭ୍ରୂଣଟାକୁ, ସେ ମଞ୍ଜିଟାକୁ ରଖିଲେ, ଯାହାକି ପରବର୍ତ୍ତୀ ଅବସ୍ଥାରେ ବିପଦ ବିଷାଦର ମଧ୍ୟ ଚିହ୍ନ ହେଇଗଲା। ତେଣୁ ତାପର ଅବସ୍ଥାରେ ଦେଖିଲେ କୁମ୍ଭକର୍ଣ୍ଣ ତା ପୂର୍ବର ଅବସ୍ଥା ଦେଖୁଛନ୍ତି, ବର ମାଗୁଛନ୍ତି। କ'ଣ କରିବେ ନା ମାଗୁଛନ୍ତି ଶୋଇବି, ଖାଇବି। କାରଣ ତାରି ଉପରେ ସେ ଚିନ୍ତା କରିପାରୁନାହାନ୍ତି। ଯେତେବେଳେ ବର ମାଗିବା କଥା, ସେତେବେଳେ ସଚେତନ ହେବା କଥା। ସାମାନ୍ୟ ଅଚେତନତାରୁ ତାକୁ ତାଙ୍କ କଣ୍ଠରେ ସରସ୍ୱତୀ ବିଜେ ହେଉଛନ୍ତି ଏବଂ ତାଙ୍କୁ ମାଗୁଛନ୍ତି, ଯାହା ମାଗିବା କଥା ଛାଡ଼ିକିରି ଶୋଇବା ଖାଇବା ମାଗୁଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ଜାଣିଛନ୍ତି, ଅନେକ ଜିନିଷ ଜାଣିସାରିଲା ପରେ ସାମାନ୍ୟ ଗୋଟିଏ ମନ୍ଥରାକୁ ବିଶ୍ୱାସ କରିବା କୈକେୟୀଙ୍କ ପାଇଁ କେଡ଼େ ବଡ଼ ଅଭିଶାପ ହେଲା, ଯେଉଁଥିପାଇଁ କେତେ ବଡ଼ ନିଷ୍ଠୁର ନିୟତିର ସେ ଶିକାର ହେଲେ, ଯେଉଁଥିପାଇଁ କି ରାମଚନ୍ଦ୍ର ସିନା ବନବାସ ଚାଲିଗଲେ, କିନ୍ତୁ ଶିକାର ହେଲେ ତାଙ୍କର ପୁଅ ଭରତ, ଯିଏକି କୋଠକୁ ରଖି ପୂଜା କଲେ ଏବଂ ମାଆଙ୍କ ଠାରୁ ଚାଲିଗଲେ। ଏଇସବୁ ଜିନିଷ ଶୁଣି ସାରିଲା ପରେ, ଜାଣି ସାରିଲା ପରେ, ଯେତେବେଳେ ମଧ୍ୟ ସୀତାଙ୍କୁ ହରଣ କରିସାରିଲା ପରେ ମଧ୍ୟ ଯେତେବେଳେ ବାରମ୍ବାର ମଧ୍ୟ କୁହାଯାଇଛି ରାବଣକୁ, ତୁମେ ଏବେ ବି ସମୟ ଅଛି, ତାଙ୍କୁ ଛାଡ଼ିଦିଅ, କିନ୍ତୁ ସେ କହୁଛନ୍ତି ଯେ ଛାଡ଼ି ଦେଇ ସାରିଲା ପରେ ହେଉଛି ନପୁଂସକତା। ଯିଏ ମରିବାକୁ ଚିନ୍ତା କରିଦେଇ ସାରିଛି, ସେ ନିଶ୍ଚୟ ତାକୁ ବଞ୍ଚେଇବ ବା କିଏ ସେ? ତା ପରର ମଧ୍ୟ ଉଦ୍ଦେଶ୍ୟ ଅଛି। ଯେତେବେଳେ ଯାଇକରି ପହଞ୍ଚୁଛନ୍ତି, ତଥାପି ମଧ୍ୟ ଗର୍ବ ଅଛି, ତଥାପି ଦମ୍ଭ ଅଛି। ସମସ୍ତେ ଚାଲିଗଲା ପରେ ମଧ୍ୟ ଶ୍ୱଶୁରଙ୍କର ନିଜର ଆକର୍ଷଣୀୟ ଉପଦେଶ ଅଛି, ଏବେ ବି ସମୟ ଅଛି, ଛାଡ଼ିଦିଅ। କିନ୍ତୁ ସେ ତଥାପି ବଞ୍ଚିବାକୁ ଚାହୁଁନାହାନ୍ତି। ଯାହାର ଚାରିପଟରେ ମେଘନାଦ ଥିଲେ, ବିଭୀଷଣ ଥିଲେ, କୁମ୍ଭକର୍ଣ୍ଣ ଥିଲେ, ଯେତେବେଳେ କେହି ନାହାନ୍ତି, ସେତେବେଳେ ମୁଁ ଚାଲିବି କାହିଁକି? ତଥାପି ମଧ୍ୟ ସେ ଚାହିଁଥିଲେ ବଞ୍ଚି ଯାଇପାରିଥାନ୍ତେ, ବଞ୍ଚେଇ ଯାଇପାରିଥାନ୍ତେ, ଅଯୋଧ୍ୟାକୁ, ଲଙ୍କାକୁ ବଞ୍ଚେଇ ଦେଇପାରିଥାନ୍ତେ। କିନ୍ତୁ ଏଇ ହେଉଛି ଅହଙ୍କାର ବଶବର୍ତ୍ତୀ ହେଇକରି ଭୁଲ କଲେ। ଅତଏବ ଭୁଲ ପରେ ଭୁଲ, ଭୁଲ ପରେ ଭୁଲ, ପୁଣି ମଧ୍ୟ ସେଇ ଧୋବା ଧୋବଣୀ କାହାଣୀ, ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ୁଛି। ଏସବୁ ହେଉଛି ଗୋଟିଏ ଗୋଟିଏ ଐତିହାସିକ ଭୁଲ। କିନ୍ତୁ ତଥାପି ମର୍ଯ୍ୟାଦା ପୁରୁଷ ଯେତେବେଳେ ଗ୍ରହଣ କରି ନେଇଛନ୍ତି, ତାକୁ ଆମେ ଧରୁଛନ୍ତି। ତେଣୁ କେତେବେଳେ ବାହ୍ୟ ଧର୍ମ ଅଛି, କେତେବେଳେ ଆନ୍ତଃଧର୍ମ ଅଛି। ତେଣୁ ବାହ୍ୟ ଧର୍ମକୁ ଯଦି ଆନ୍ତଃଧର୍ମ ଉପରେ ଯଦି ନଦି ଦିଆଯାଏ, ହୁଏତ ଆମକୁ ମର୍ଯ୍ୟାଦା ମିଳିବ। କିନ୍ତୁ ବାସ୍ତବରେ ସତ୍ୟ ହେଉଛି କ'ଣ ନା କଳି ଯୁଗ ପରେ ଯୁଗ ଯେଉଁମାନେ କିମ୍ବଦନ୍ତୀକାର ଅଛନ୍ତି, ଯେଉଁମାନେ ରିସର୍ଚ୍ଚ ସ୍କଲାର ଅଛନ୍ତି, ସେମାନେ ତ ନିଶ୍ଚିତ ଭାବରେ କିଛି ନା କିଛି ତ୍ରୁଟି ରହିବେ। ଯେଉଁ ତ୍ରୁଟିରୁ ଯାହା ହେଇଯାଇଛି, ତାହା ତ ଆଉ ଫେରି ପାରିବନି, ଆମକୁ ଶିକ୍ଷା କରିବାକୁ ପଡ଼ିବ। ଏନିୱେ, ଆମେ ଯିବା, କିଛି ଗୋଟିଏ ମେସେଜ ଯିବା, ଆମେ ଆଗକୁ ଟିକେ ଯିବାକୁ ପଢ଼ିବାକୁ ଚେଷ୍ଟା କରିବା। Don't give too much importance to the little incidents of life. ଯାହା ଅତୀତ ହେଇଯାଇଛି, ସେ ଆଉ ଫେରିବନି, ତାକୁ ବେଶୀ ଘାଣ୍ଟିବା ଦରକାର ନାହିଁ। କାରଣ ଯେତେବେଳେ ବିଷ୍ଟାକୁ ଆମେ ଯେତେବେଳେ ଟେକା ମାରିବା, ନିଶ୍ଚିତ ଭାବରେ ଆମରି ଆଡ଼କୁ ଆସିବ, ଯାହାର ସ୍ପନ୍ଦ ଗନ୍ଧ ନିଶ୍ଚିତ ଭାବରେ ଖରାପ। ତେଣୁ ଏଇ ଯେଉଁ ଛୋଟିଆ ଛୋଟିଆ ଜିନିଷକୁ ଆମେ ଯଦି ଅଧିକ ଜିନିଷ ଦେଲେ, ଆମେ କ'ଣ କରିବା, ଜୀବନରେ ଉନ୍ନତି ହେଇପାରିବ ନାହିଁ। ତେଣୁ ଗୋଟିଏ ଜିନିଷ କରିବା, ଅତୀତରୁ ଶିକ୍ଷା ମିଳିବା। We must learn a lesson. ଶିଖିବାକୁ ପଡ଼ିବ, ଜୀବନରେ ନିଜକୁ ବାସ୍ତବିକ ପ୍ରୟୋଗ କରିବାକୁ ପଡ଼ିବ, କିନ୍ତୁ ଅତୀତ ଭିତରେ ରହିବାକୁ ପଡ଼ିବ ନାହିଁ। ତାପରେ କହୁଛନ୍ତି, persevere and be more and more sincere, you will succeed. ତେଣୁ ଅଧିକ ମୁଣ୍ଡ ପାଇଁ ବାଢ଼େଇବା କଥା। Don't lament over the spilt milk. ଚାଲି ଯାଇ ସାରିଛି, ଅତୀତ ଆମକୁ ଶିଖେଇ ଦେଇ ଯାଇଛି, ଅତୀତ ଆମ ଉପରେ ଦୃଷ୍ଟାନ୍ତ ହେଇକି ରହିଛି, ତେଣୁ ତା ଉପରେ ଆମେ ରହିବା ନାହିଁ। Sin belongs to the world and not to yoga. ତେଣୁ ଯେଉଁମାନେ ପାପ ପୁଣ୍ୟ କଥା ଚିନ୍ତା କରୁଛନ୍ତି, ସିଏ ହେଉଛି ଅର୍ଡ଼ିନାରୀ ୱାର୍ଲଡର କଥା, ସେ କେବେ ଯୋଗ ଲାଇଫରେ କେବେ ସହଜରେ ଆସେ ନାହିଁ। Thinking so much about one's impurities. ଆମ ଭିତରେ ପ୍ୟୁରିଟିଜ୍ ଅଛି, ଇମ୍ପ୍ୟୁରିଟିଜ୍ ଅଛି। ତେଣୁ ଅଧିକ ଇମ୍ପ୍ୟୁରିଟିଜ୍ ଉପରେ ଚିନ୍ତା କରିବା ହେଉଛି କ'ଣ, ଆମର ସ୍ଖଳନ ବ୍ୟତୀତ କିଛି ନାହିଁ, ସମୟ ଗୁଡ଼ିଏ ନଷ୍ଟ ହେଉଛି। ତେଣୁ ଇମ୍ପ୍ୟୁରିଟିକି ଛାଡ଼ି ଆମେ ପ୍ୟୁରିଟି, ଲାଇଟ୍ ଆଉ ପିସ୍ ଉପରେ ଅଧିକ କେନ୍ଦ୍ରୀଭୂତ କରିବା ଧ୍ୟାନ ହେଉଛି ଭଲ। ତାପରେ କହୁଛନ୍ତି, a quiet confidence is the source of strength. Quiet confidence, ନିଶ୍ଚିତ ଭାବରେ କନଫିଡେନ୍ସ ଆଉ କ୍ୱାଇଟ୍ କନଫିଡେନ୍ସ ଆସିବା ଦରକାର। ତେଣୁ ସବୁଠାରୁ ଭଲ ହେଉଛି ନିଜର ରେକଗ୍ନାଇଜ୍ କରିବା ନିଜର ଭୁଲକୁ, ଆଉ ଥରେ ରେକଗ୍ନାଇଜ୍ କଲା ପରେ ତାକୁ ମିଷ୍ଟେକ୍କୁ କରେକ୍ସନ୍ କରିବା ଦରକାର। ଥରେ ମିଷ୍ଟେକ୍ କରେକ୍ସନ୍ କରିବା, ତା ଦେହରେ ଅଧିକ ଆନନ୍ଦ ମିଳେ ତାକୁ ସାଟିସ୍ଫାଏ କରିବା ଅପେକ୍ଷା। A mistake recognized is mistake pardon. ଥରେ ରେକଗ୍ନାଇଜ୍ କଲା ପରେ ତାକୁ କ୍ଷମା ଦେଇଗଲା ଅବସ୍ଥା ହେବ। ତେଣୁ ସେଇ ମିଷ୍ଟେକ୍ ଭିତରେ ରହିବା ନାହିଁ, ଅତୀତକୁ ଝୁରିବା ନାହିଁ। ଅତୀତ ତଥାପି ବଞ୍ଚି ରହିବାକୁ ପଡ଼ିବ, ଆମକୁ ବଦଳିବା।